ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ଅମର କୁମାର ନାୟକଙ୍କ ନାଁ ଘୋଷଣା ପରେ ସାରା ବଡ଼ଚଣାରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ବଡ଼ଚଣା ପକ୍ଷରୁ ବିଧାୟକ ପ୍ରାର୍ଥୀଙ୍କୁ ଆଜି ଛତିଆ ନେଳିଆ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଅମର ନାୟକଙ୍କୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଚଣ୍ଡିଖୋଲ ମହାବିନାୟକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ ହଜାର ହଜାର କର୍ମୀ ଓ କାର୍ଯ୍ୟକର୍ତ୍ତା। ମହାପ୍ରଭୁ ମହାବିନାୟକଙ୍କ ଆଶୀର୍ବାଦ ନେବା ସହିତ ଆଗାମୀ ଦିନରେ ବଡ଼ଚଣାରୁ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅନ୍ତ ଘଟାଇ ବଡ଼ଚଣାବାସୀ ଏକତ୍ରିତ ହୋଇ ମୋତେ ବିଜୟ କରିବେ ବୋଲି ଦୃଢ଼ ବିଶ୍ୱାସ ଅଛି ବୋଲି କହିଥିଲେ। ଏଥିସହିତ କେନ୍ଦ୍ରୀୟ ନେତୃମଣ୍ଡଳୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ ବିଧାୟକ ପ୍ରାର୍ଥୀ ଅମର ନାୟକ।
ନେତୃତ୍ୱଙ୍କର ସ୍ୱୀକୃତି ପରେ ମୁଁ ମୋ ଆରାଧ୍ୟ ଦେବତା, ଇଷ୍ଟ ଦେବତା ମହାବିନାୟକଙ୍କର, ପ୍ରଭୁ ମହାବିନାୟକଙ୍କର ଆଶୀର୍ବାଦ ନେବାକୁ ଆସିଛି। କେବଳ ଏତିକି କଥା କହିବି, ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ। ଅନବରତ 24 ଘଣ୍ଟା ସବୁବେଳେ ସବୁ ସମୟରେ ବଡ଼ଚଣାବାସୀଙ୍କ ପାଖରେ ଥାଏ, ଥିଲି ଏବଂ ଆଗକୁ ମଧ୍ୟ ରହିବି।
ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।